2 ମାସ।
2 ମାସ।
15 ଦିନ ଭିତରେ ଛାତ ପକେଇବୁ।
ହଁ, ମୁଁ କରିଦେବି। ମୁଁ କାଲି ଛେଳି ବିକ୍ରି କରିଦେବି ମୁଁ।
ଛେଳି କାଲି।
ମୁଖ୍ୟମନ୍ତ୍ରୀ ମୋହନ ମାଝି ବର୍ଷେ ହେଲା କହି ଆସୁଛନ୍ତି, ସାରା ଓଡ଼ିଶାକୁ ବୁଝାଉଛନ୍ତି, ତାଙ୍କ ସରକାର ହେଉଛି ଲୋକଙ୍କ ସରକାର। ମା'ଙ୍କୁ ସମ୍ମାନ ହେଉଛି ତାଙ୍କ ସରକାରଙ୍କ ବଡ଼ ପ୍ରାଥମିକତା। ହେଲେ ମୁଖ୍ୟମନ୍ତ୍ରୀଙ୍କ ଏ କଥା ପଦକୁ କେହି ମାନୁନାହାନ୍ତି କି ଶୁଣୁନାହାନ୍ତି, ଖାସ୍ କରି ସରକାରୀ ବାବୁମାନେ। ଥରେ ଦେଖନ୍ତୁ ଏ 2 ମିନିଟର ଭିଡ଼ିଓକୁ, କେମିତି ଜଣେ ଗରିବ ମହିଳାଙ୍କୁ ବିଚ୍ ରାସ୍ତାରେ ଅଟକାଇ ପୁଳାଏ ସରକାରୀ ବାବୁ ଏକ ସ୍ୱରରେ ଧମକାଉଛନ୍ତି।
କେବେ କରିବୁ? କେବେ କରିବୁ?
ଭତ୍ତା ବନ୍ଦ କର, ଭତ୍ତା ବନ୍ଦ।
କେବେ କରିବୁ କହ?
ଏବେ କରିବି ଏଇ ମାସ ଭିତରେ।
ଏବେ ମାନେ ମାସେ ନିଏ, 7 ଦିନ ଭିତରେ କରିବୁ।
ହଁ, ମୁଁ 7 ଦିନ।
7 ଦିନ ଭିତରେ ଏଇନା କାଲି କର ଯାଇ।
ହଁ, ମୁଁ କାଲିଠୁ ବୋରିଂ।
କେମିତି ବୋରିଂ କରିବ କାଲି? ମଜା କରୁଛ ଆମ ସାଙ୍ଗରେ?
ନା, କାର୍ଡ ଥାନାକୁ ଚାଲ, ଚାଉଳ କାର୍ଡ କାଟି ଦିଆହବ। ହେଲା।
ଏଇ, ଆମେ
କାଲି କରିବୁ ତ? ଦିନ ହେଲା କାଲି ଶୋଇଥିଲୁ? ଶୋଇଥିଲୁ କାଲି?
କରିଦେବି।
ଦିନ ହେଲା କାଲି ଶୋଇଥିଲୁ?
ହଁ, ମୁଁ ବୋରିଂ କରିଦେବି।
ଚାଉଳ କାଟି ଦଉଛୁ।
ନା।
କରିବୁ।
ମୁଁ କାଲି ବୋରିଂ କରିବି। ମତେ ଆଉ 2 ମାସ।
2 ମାସ। 15 ଦିନ ଭିତରେ ଛାତ ପକେଇବୁ।
ହଁ, ମୁଁ କରିଦେବି। ମୁଁ କାଲି ଛେଳି ବିକ୍ରି କରିଦେବି ମୁଁ।
ଛେଳି କାଲି।
ନ ଛାଡ଼ି ତ ଧରିକି ଚାଲ।
ତୁମେ ଆରମ୍ଭ କର।
ଥାନାକୁ ଚାଲ, ଗାଡ଼ି ଥାନାକୁ ଚାଲ।
ସରକାରୀ ପଇସା ନେଇଯାଇ ଗୋଟେ ଧନ୍ଦା ଚଲେଇଛ।
ମୁଁ କେନେ
ନା, ଥାନାକୁ ଯା। ନା, ହବନି ତୋର। ତୁ ଇଏ କରିବ, ଇଏ କରିବ।
ନା, ମୁଁ
କେ ଦିନ ଛାତ 15 ଦିନ ଭିତରେ ଛାତ ପକେଇବୁ।
ହଁ, ପକେଇବି।
ଭତ୍ତା ପାଉଛୁ?
ଭତ୍ତା ଦବନି ଏଥର।
ଭତ୍ତା ଦବନି ତାକୁ। ଯାତ୍ରା ଥାନାକୁ ଚାଲ।
ଚାଉଳ ବି ଦବନି, ଭତ୍ତା ବି ବନ୍ଦ କରିଦେ ସବୁ।
ଏଠି ଯାତ୍ରା ଚଲେଇଛୁ।
ନା, ମୁଁ କରିବି।
ଭତ୍ତା ଏଥର ବନ୍ଦ। ଷ୍ଟାର୍ଟ କରିବ, ଆମେ ଦେଖିବା, ତାପରେ ଯାଇକି ଭତ୍ତା ଦବା, ନହେଲେ ଭତ୍ତା ହିଁ ଦବାନି ଆମେ।
ହଉ, ମୁଁ
ହେଲା, ଚାଉଳ ଆଣି ସାରିଛ ମାସ?
ନା, ଆଣିନି।
ବୋରିଂ କରିବ, ଚାଉଳ ଆଣି ସାରିଛ।
ରହିଲା, ଚାଉଳ ବି ରହିଲା।
ଯାତ୍ରା ଚଲେଇଛ ନା ଏଠି? 3 ବର୍ଷ ହେଲା ପଇସା ନେଲ, ଗୋଟେ ଖେଳୁଛ ନା?
ନା, କରିବି।
ପଇସା ଫେର।
ତମ ମୂଲିଆ ମାଗିଛ, ଆମେ ମାନେ କଣ ଘରକୁ ଆଇବା ହଜାର ଥର?
ଆସିଥିଲେ ତ ଆସିଥିଲେ।
ଆସିଥିଲ ମାନେ?
ଆସିଲେ ବନ୍ଧୁ ଆସିଆ।
ତମକୁ ସବୁବେଳେ
ଆଉ ମୁଁ କରିଦେବି ହେଲା।
କେତେ ବର୍ଷ ହେଲା କୁହ?
ତ ଗରିବ ଲୋକ ବୋଲି ତତେ ଘର ଦିଆହେଇଛି।
ହଁ ବା, ମୁଁ କରିଦେବି।
ସେ ବିଡିଓ ତମକୁ ଦୟା କରିକି ଦେଇଛନ୍ତି, ଦବା କଥା ନୁହେଁ ତମମାନଙ୍କୁ।
ହଁ, ମୁଁ କଥାଟା ବୁଝୁଛି ହେଲା। ମୁଁ କାଲିଠୁ ବୋରିଂ ବାଲା ଡାକିବି।
ପଇସା ଅଛି ନା ଖର୍ଚ୍ଚ ହେଇଛି? ପଇସା ଅଛି ନା ଖର୍ଚ୍ଚ ହେଇଛି?
ହଁ, ମୋର ବାଲି ସବୁ ପକା ହେଇଛି ଖାଲି।
କାଲିଠୁ ମାଉସୀ, ମୁଁ କାଲି ଆସିମି।
ଖେଳି ବୁଲୁଛ ନା?
କାଲି ମୁଁ ଆସିମି, କାଲି ଦେଖିମି।
ହଁ, ଦେଖିବୁ, ମୁଁ କାଲି।
ତାର ଭତ୍ତାଟା ଏ ମାସରେ ବନ୍ଦ ଥାଉ, ଚାଉଳଟା ବନ୍ଦ ଥାଉ।
ଯେତେ ଲୋକଙ୍କ ଘରକୁ ଆମେ କାଲି ଆସିକି।
ଭିଡ଼ିଓରୁ ଯାହା ପ୍ରତୀତ ହେଉଛି, ଗରିବ ମହିଳା ଜଣଙ୍କୁ ପକ୍କା ଘର ଯୋଜନାରେ ବୋଧେ ଟଙ୍କା ମିଳିଥିଲା। ଛାତ ଲେବୁଲ ପର୍ଯ୍ୟନ୍ତ ସେ କଷ୍ଟେ ମଷ୍ଟେ ଘର ଉଠାଇଦେଲେ, କିନ୍ତୁ ତାଙ୍କ ପାଖରେ ଆଉ ପଇସା ନାହିଁ ଛାତ ପକାଇବାକୁ। ସେପଟେ ଆବାସ ଯୋଜନାରେ ଦିଆଯିବାକୁ ଥିବା ଟଙ୍କାକୁ ଅଫିସର ବିନା ଯାଞ୍ଚରେ ଦେଇ ଦେଇଛନ୍ତି। ଏବେ ସରକାର ହିସାବ ମାଗିବାରୁ ବାବୁଙ୍କ ଚେତା ଫେରିଛି। ଗାଁକୁ ଯାଇ ଦେଖିବା ବେଳକୁ ଘର ଛାତ ପଡ଼ିନି। ତେଣୁ ସବୁ ବାବୁ ଅଫିସରୁ ଉଠି ଆସି ମହିଳାଙ୍କୁ ଘେରି ଡରାଉଛନ୍ତି, କାହିଁକି ସରକାରୀ ପଇସା ନେଇ ଖାଇଦେଲ, ଛାତ ପଡ଼ିନି କାହିଁକି, 15 ଦିନ ଭିତରେ ଛାତ ପକାଅ ବୋଲି ଚାପ ପକାଉଛନ୍ତି। ସେପଟେ ମହିଳା ଜଣକ ହଡ଼ବଡ଼େଇ କହୁଛନ୍ତି, 2 ମାସ ସମୟ ଦେଲେ ଛାତ ପକାଇଦେବି। ବାବୁମାନେ ନ ମାନିବାରୁ ମହିଳା କହୁଛନ୍ତି, ଛେଳି ବିକି ଛାତ ପକାଇଦେବି। ଜବାବରେ ଜଣେ ବାବୁ କହୁଛନ୍ତି, ଛେଳି ଆଜି ବିକ୍ରି ହେବ, କାଲି ଛାତ ପଡ଼ିବ।
ଦିନ ହେଲା କାଲି ଶୋଇଥିଲୁ?
ହଁ, ମୁଁ ବୋରିଂ କରିଦେବି।
ଚାଉଳ କାଟି ଦଉଛୁ।
ନା।
କରିବ।
ମୁଁ କାଲି ବୋରିଂ କରିବି। ମତେ ଆଉ 2 ମାସ।
2 ମାସ।
2 ମାସ, 3 ବର୍ଷ ଚାଲିଗଲାଣି, ଆଉ 2 ମାସ।
15 ଦିନ ଭିତରେ ଛାତ ପକେଇବୁ।
ହଁ, ମୁଁ କରିଦେବି। ମୁଁ କାଲି ଛେଳି ବିକ୍ରି କରିଦେବି ମୁଁ।
ଛେଳି କାଲି।
ନା, ତୁମେ ଆରମ୍ଭ
ନ ଛାଡ଼ି ତ ଧରିକି ଚାଲ।
ଗୋପନୀୟ ଦୃଷ୍ଟିରୁ ମହିଳାଙ୍କ ଠିକଣା ଆମେ ଜଣାଉନାହୁଁ। ତେବେ ଏହି ସରକାରୀ ବାବୁମାନେ ଠିକଣା ସମୟରେ ନିଜ ଦାୟିତ୍ୱ ଠିକ୍ରେ କଲେ ନାହିଁ। ଏବେ ଜର ବାଉଳାରେ ତାଟିଆ କାମୁଡ଼ିବାରେ ବ୍ୟସ୍ତ। କ'ଣ କେହି ଗୋଟେ ଦୁଇଟା ଛେଳି ବିକି ଛାତ ପକାଇ ପାରିବ? ଛେଳିର ଦାମ ଏମିତି କେତେ ହେବ କି? ତଥାପି ବାବୁମାନେ ବୁଝୁନାହାନ୍ତି। ମହିଳାଙ୍କୁ ପୁଣି ଡରାଇବାକୁ ଯାଇ ଧମକ ଦେଉଛନ୍ତି ଯେ 15 ଦିନ ଭିତରେ ଛାତ ନ ପକାଇଲେ ତାଙ୍କ ଭତ୍ତା ଓ ଚାଉଳ ବନ୍ଦ ହୋଇଯିବ। ଏପରିକି ଯିବାବେଳେ କହୁ କହୁ କହିଦେଲେ, ଛାତ ପଡ଼ିଥିବା ନ ଦେଖିବା ପର୍ଯ୍ୟନ୍ତ ମିଳିବନି ଚାଉଳ ଓ ଭତ୍ତା।
କେ ଦିନ ଛାତ 15 ଦିନ ଭିତରେ ଛାତ ପକେଇବୁ।
ହଁ, ପକେଇବି।
ଭତ୍ତା ପାଉଛୁ?
ଭତ୍ତା ଦବନି ଏଥର।
ଭତ୍ତା ଦବନି ତାକୁ। ଯାତ୍ରା ଥାନାକୁ ଚାଲ।
ଚାଉଳ ବି ଦବନି, ଭତ୍ତା ବି ବନ୍ଦ କରିଦେ ସବୁ।
ଏଠି ଯାତ୍ରା ଚଲେଇଛୁ।
ଅବଶ୍ୟ ସରକାରୀ ଟଙ୍କାକୁ ଠିକଣା ସ୍ଥାନରେ ବିନିଯୋଗ ନ କରିବା ମହିଳାଙ୍କ ଭୁଲ ହୋଇଥାଇପାରେ, କିନ୍ତୁ ଟଙ୍କା ବିନିଯୋଗ ଦେଖିବା ଦାୟିତ୍ୱ ହେଉଛି ପଞ୍ଚାୟତର, ବ୍ଲକର ଓ ଜିଲ୍ଲା ଅଧିକାରୀଙ୍କର। ଆଜି ଧମକାଇବାକୁ ଚାଲିଯାଇଥିବା ଅଫିସରମାନେ ସେବେ କୁଆଡ଼େ ଯାଇଥିଲେ, ଯେବେ ଗରିବ ମହିଳା ଛାତ ପକାଇ ପାରିନଥିଲେ? ତେବେ ମହିଳାଙ୍କ ଯୁକ୍ତି ଯେ ଏ ଭିତରେ ମହଙ୍ଗାଇ ଆକାଶ ଛୁଇଁଥିବା ବେଳେ ରଡ୍ ସିମେଣ୍ଟ ଦର ଏତେ ବଢ଼ିଗଲା ଯେ ମିଳିଥିବା ଆବାସ ଯୋଜନା ଟଙ୍କାରେ ସେସବୁ କିଣିବା ଅସମ୍ଭବ। ତେଣୁ ଛାତ କାମ ଅଟକିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।